ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ପିଣ୍ଟୁ ଲିତୁ ଏକ୍ସପ୍ରେସରେ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ସଣ୍ଡେରେ ନନଭେଜ୍ ପ୍ଲେଟ୍ ଗୋଟେ ସେୟାର କରିବି। ତ ଚାଲନ୍ତୁ, ଆଜି ବହୁତ ଦିନ ପରେ ଆପଣମାନଙ୍କ ସହିତ ଗୋଟେ ଡେଲି ବ୍ଲଗ୍ ସେୟାର କରୁଛି, ସେଥିପାଇଁ ମୁଁ ବି ଖୁସି ଅଛି। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ମୋ ବ୍ଲଗ୍ଟି ନିଶ୍ଚିତ ରୂପରେ ଭଲ ଲାଗିବ। ଦେହ ଆଜି ବିଲକୁଲ ଭଲ ନାହିଁ। ଭାବିଥିଲି ଆଜି ସଣ୍ଡେରେ ହଜବେଣ୍ଡଙ୍କ ହାତରେ କାମଟା କରେଇ ନେଇକି ଟିକେ ରେଷ୍ଟ ନେବି, କାହିଁକିନା ପ୍ରାୟତଃ ସଣ୍ଡେ ତ ମୁଁ ହିଁ ରେଷ୍ଟ ନିଏ। ମୁଁ ଟିକେ ସଣ୍ଡେରେ କାମ କରେନି, ସେଇଟା ହଜବେଣ୍ଡଙ୍କର ଡ୍ୟୁଟି ଥାଏ। ବଟ୍ ଆଜି ହଜବେଣ୍ଡ ମୋତେ ଠକିଦେଲେ। ଆଜି ଭାବିଥିଲି ପୁରା ଶୋଇବି, କିନ୍ତୁ ହେଲା ନାହିଁ। ଆଜି ହଜବେଣ୍ଡ ସକାଳୁ ଉଠିକି କ'ଣ ସେ ଚିକେନ୍, ମାଛ, ଯେଉଁ ଚିଙ୍ଗୁଡ଼ି ସବୁ ଆଣିକି ଥୋଇ ଦେଇକି କାମ ଅଛି ସେ ପଳେଇଲେ। ମୁଁ ଆଜି ହେଲି ବଳିର ବକରା। ତ ଚାଲନ୍ତୁ, ମୁଁ କ'ଣ କ'ଣ ସବୁ ପ୍ରିପାରେସନ୍ କରିଛି। ଆଉ ଆପଣମାନଙ୍କ ସହିତ ତ ମୁଁ ଚିଙ୍ଗୁଡ଼ିର ବହୁତ ସାରା ରେସିପି ସେୟାର କରିଛି, ଆଉ ଏଇ ଯେଉଁ ଚିକେନ୍ର ବହୁତ ସାରା ରେସିପି ସେୟାର କରିଛି। ଆଶା କରୁଛି ଆଜି ଚିଙ୍ଗୁଡ଼ି କ'ଣ ଗୋଟେ ସେୟାର। ତ ଚାଲନ୍ତୁ ଯିବା କିଚେନ୍କୁ ଆଉ ଦେଖିନେବା ମୋର ଆଜି ଦିନଟି କେମିତି କଟୁଛି। ତ ରୁମ୍ରୁ ବାହାରିବା ପୂର୍ବରୁ ଲାଇଟ୍ ଫ୍ୟାନ୍ ସବୁ ଅଫ୍ କରିବା। ତ ଏଇଠି ମୁଁ ସବୁ ପ୍ରିପାରେସନ୍ କରିକି ରଖିଦେଇଛି, ତ ଚାଲନ୍ତୁ ଦେଖିନେବା। ତ ଏଇଟା ହେଲା ଚିଙ୍ଗୁଡ଼ି। ମୁଁ ୟା ଦେହରେ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ଗୋଳେଇକି ରଖିନେଇଛି। ତ ଏଇଠି ହେଲା ଚିକେନ୍। ଏଥିରେ ମୁଁ ଗ୍ରୀନ୍ ଚଟଣି, ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ, କିଛି ସୋରିଷ ତେଲ ଗୋଳେଇକି ରଖିନେଇଛି। ତ ଏଇଠି ଦେଖି ନିଅନ୍ତୁ, ମୁଁ ଚିକେନ୍ ପାଇଁ ପିଆଜ, ଟମାଟୋ ତ ଯାହା କନ୍ଦଉଛି ଆପଣମାନେ ଜାଣିଛନ୍ତି। ଟମାଟୋ ରେଟ୍ ଆପଣଙ୍କ ପଟେ କେତେ ଅଛି, ମୋତେ ଟିକେ ପ୍ଲିଜ୍ କମେଣ୍ଟ କରି କହିବେ। ଆମର ଏପଟେ ତ କେତେ 140 ଅଛି। ତ ଏଇଠି ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ନେଇଯାଇଛି ପେଷ୍ଟ କରିବା ପାଇଁ। ମୁଁ ଆଜି ବହୁତ ହଡ଼ବଡ଼ରେ ଫ୍ରେଣ୍ଡସ୍ ପ୍ରିପାରେସନ୍ କରିଛି, କାହିଁକିନା ମୋର ବିଲକୁଲ ବି ମୁଡ଼୍ ହିଁ ନାହିଁ ଆଜି ମାନେ ରୋଷେଇ କରିବାରେ। ତ ଛାଡ଼ନ୍ତୁ। ଆଉ ଏଇଠି ଆଳୁ ସବୁକୁ ଚିକେନ୍ ପାଇଁ ଭାଜି ନେଇଯାଇଛି। ଏଇଠି ଅରୁଆ ଭାତ ରନ୍ଧା ହେଇଯାଇଛି। ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। କଥାରେ ଅଛି, ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟିବ। ଆମେ ହାଉସ୍ ୱାଇଫ୍ ମାନେ ଏ ଛୁଟି ଦିନ ଥାଉ, ଦେହ ଖରାପ ଥାଉ, ଆମକୁ ଖଟିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଟିକେ ମିଶ୍ରି ଆଉ ଚିଆ ସିଡ଼୍ ବତୁରେଇଛି, ତାକୁ ଟିକେ ମୁଁ ପିଇ ସାରେ, ପିଇ ସାରିକି କାମ ଷ୍ଟାର୍ଟ କରିବି। ଟାଇମ୍ ଆପଣମାନେ ଦେଖିପାରୁଥିବେ, ଆସିକି ହେଇଗଲାଣି 12ଟା। ମୁଁ ଆଜି ଟିକେ ମୋତେ ଭଲ ଲାଗିଲାନି, ମୁଁ ଶୋଇପଡ଼ିଛି। ଆଣିକି ରଖିଲେ ତାକୁ ଦେଖିକି ଆହୁରି ଚିଡ଼ା ମିଳିଲା, ତ ମୁଁ ଆଉ ଅଧଘଣ୍ଟା ଶୋଇପଡ଼ିଲି। କ'ଣ କରିବି, ମୋର ଇଚ୍ଛା ନାହିଁ ନା ରୋଷେଇ କରିବାକୁ। ଚାଲନ୍ତୁ କରିବା, ଭାରି କଷ୍ଟରେ କହୁଛି, କେହି ଖରାପ ଭାବିବେନି। ତ ଏଇଠି ଦେଖିଦିଅନ୍ତୁ, ମୁଁ ଦୁଇପଟେ ବସେଇ ନେଲି। ଏଥିରେ ପ୍ରେସର୍ କୁକର୍ ନେଇକି ଏଥିରେ ବି ସୋରିଷ ତେଲ ପକାଇ ନେଇଯାଇଛି। ଏଥିରେ ଆଳୁ ତ ଭାଜିଥିଲି, ଆଉ କିଛି ତେଲ ଅଛି, ଏଥିରେ ଚିଙ୍ଗୁଡ଼ିଟା କରିନେବି। ଏଠି ଆଳୁ ଭାଜିକି ରଖିଦେଇଛି ଚିକେନ୍ ଉପରେ। ତ ଆପଣମାନେ ଭାବୁଥିବେ ଚିକେନଟା କାହିଁ ପ୍ରେସରରେ କରୁଛେ। ଯେହେତୁ ଏଇଟା ଦେଶୀ କୁକୁଡ଼ାଟା, ଏଇଟା ଟିକେ ସିଝିବାକୁ ଟାଇମ୍ ନେବ, ତ ସେଇ ସକାଶେ ମୁଁ ପ୍ରେସରରେ କରିନେଉଛି, ଟିକେ ଜଲ୍ଦି ହେବ ଯେମିତି। ତ ଚାଲନ୍ତୁ, ଏଇଠି ଫାଷ୍ଟ ପକେଇ ନିଏ ଚିଙ୍ଗୁଡ଼ିଟାକୁ, କାହିଁକିନା ଏଇ ତେଲଟା ବହୁତ ଜୋରେ ତାତିକି ଅଛି। ଏଇଠି ଦେଖି ନିଅନ୍ତୁ, ଚିଙ୍ଗୁଡ଼ି ପଡ଼ିଗଲା। ତ ଏଇଠି ତାପରେ ଚିକେନର ପ୍ରିପାରେସନ୍ କରିନେବା। ତ ମୁଁ ଏଇଠି ତେଲ ତାତିଗଲାଣି, ତ ମୁଁ ଏଇଠି ତେଲରେ ଆଡ଼୍ କରି ନେଉଛି ଅଦା ରସୁଣ ବଟା। ତ ଆପଣମାନେ କହିବେ, କ'ଣ ପିଆଜ ନ ପକେଇକି ଅଦା ରସୁଣ ବଟା? ତ ଏଇଟା ହିଁ ହେଲା ମୋର ନ୍ୟୁ ଷ୍ଟାଇଲ୍, କାହିଁକିନା ମୁଁ ଏବେ ଏଇ ଷ୍ଟାଇଲ୍ରେ କରୁଛି ଆଉ ରୋଷେଇଟି ବହୁତ ଭଲ ବି ହେଉଛି। ତ ଏଇଠି ଦେଖି ନିଅନ୍ତୁ, ମୁଁ ଅଦା ରସୁଣ ବଟା ପକେଇଦେଲି। ତ ଅଦା ରସୁଣ ବଟାଟା ପ୍ରପର୍ ହେଇସାରିଲା ପରେ ହିଁ ଆମେ ପିଆଜ ଆ ଦେହରେ ଆଡ଼୍ କରିବା। ଦେଖିବେ କେତେ ଟେଷ୍ଟ ଲାଗୁଛି ଆଉ ତରକାରୀଟି ବହୁତ ଜଲ୍ଦି ବି ହେଇଯିବ। ତ ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ଭଜାର ଟିକେ ପାଣି ଅଳ୍ପ ଅଛି ନା, ଆମେ ଏଇଥିରେ ହିଁ କଞ୍ଚା ଲଙ୍କା ଟିକେ ଆଡ଼୍ କରିନେବା, ଅଳ୍ପ କିଛି ପିଆଜକୁ ବି ଆଡ଼୍ କରିନେବା ଏଥିରେ। ତ ଏସବୁକୁ ଭଲ ଭାବରେ ମିଶାଇବା। ତ ଆପଣ ଏଥିରେ ଚାହିଁଲେ କିଛି ମସଲା ଆଡ଼୍ କରିବେ, କିନ୍ତୁ ଯେହେତୁ ଆମେ ଆଉ ଗୋଟେ ମସଲା ଆଇଟମ୍ କରୁଛେ, ତ ମୁଁ ଏଥିରେ ଏମିତି ଟିକେ ସିମ୍ପଲ୍ରେ କରିବାକୁ ଚାହିଁଲି, କାହିଁକିନା ମୁଁ ଦୁଇଟା ମସଲା ଖାଇପାରିବିନି। ଏଇଠି ଦେଖନ୍ତୁ, ଅଦା ରସୁଣର ବଟାଟା ଆମେ ଏମିତି ମାନେ କ'ଣ ନା ଭଲସେ ଘାଣ୍ଟୁଥିବା, ନହେଲେ ତଳୁ ଲାଗିଯିବ। ଇଏ ପୁରା ଲାଲ ହେଲା ଯାଏଁ ଆମେ ୟାକୁ ଇଏ କରିବା। ଆମର ଯେଉଁ ଅଦା ରସୁଣ ବଟା ଦେଇଥିଲେ ନା, ତା ଦେହରେ ତ ଲୁଣ ହଳଦୀ କିଛି ପଡ଼ିନି, କେବଳ ଅଦା ରସୁଣ ବଟା। ତ ତାପରେ ଆମେ ଏଇଠି ପିଆଜକୁ ଆଡ଼୍ କରିନେବା। ଦେଖନ୍ତୁ, ପିଆଜକୁ ଆଡ଼୍ କରିସାରିଲା ପରେ ଆମେ ଏଇଠି ଲୁଣ ନେଇଯିବା। ମୁଁ ଏକାଳେ ଏଇଠି ନେଇଯାଉଛି ପୁରା ତରକାରୀ ପାଇଁ ହିଁ ଲୁଣ। ତାପରେ ଏଇଠି ହଳଦୀ, ଯେହେତୁ ଚିକେନରେ ଆମେ ହଳଦୀ ପକାଇଥିଲେ, ତ ସେଇ ଅନୁସାରେ ଆପଣ ଦେଖିକି ନେବେ। ଆଉ ୟାକୁ ଆଉ କିଛି କରିବା ଦରକାର ନାହିଁ। ତ ପିଆଜ ତ ପାଣି ଛାଡ଼ିବ, ମସଲା ବି ଆଉ ତଳେ ଲାଗିବନି। ତ ମୁଁ ମୋର ପ୍ରାୟ ଭିଡ଼ିଓ ଆପଣମାନଙ୍କ ପାଇଁ ସର୍ଟସରେ ବି ନେଉଛି, ପ୍ରାୟ ଲଙ୍ଗ୍ ଭିଡ଼ିଓ ବି ରଖୁଛି। ତ ଆପଣମାନେ ଯେଉଁଟାକୁ ବି ଫଲୋ କରିକି ରେସିପି, ପ୍ରପର୍ ରେସିପି ଆପଣ ଜାଣିପାରିବେ। ତ ଏଇଠି ଦେଖନ୍ତୁ, ଆପଣମାନେ ଦେଖିଥିଲେ ମସଲା ଗୁଡ଼ାକ ଲାଗୁଥିଲା, କିନ୍ତୁ ଏବେ ଦେଖନ୍ତୁ, ଯେତେବେଳେ ପିଆଜର ପାଣି ବାହାରି ଆସିଲାଣି, ତ ସେତେବେଳେ ଆଉ ମସଲା ଲାଗିବନି। ତ ଏଥର ଆପଣ ଆରାମସେ ମସଲା କଷେଇ ପାରିବେ। ତ ଏଇଟା ବିନା ଝିଞ୍ଝଟରେ ବି ଆପଣ ବନେଇ ପାରିବେ। ତ ଚାଲନ୍ତୁ, ଆଗକୁ ମୁଁ ପ୍ରିପାରେସନ୍ କେତେ ବାଟ ଯାଉଛି, ସେଇଟା ଆପଣମାନେ ଫଲୋ କଲେ ଜାଣିପାରିବେ। ଦେଖି ନିଅନ୍ତୁ, ଆମର ଚିଙ୍ଗୁଡ଼ି ପ୍ରିପେୟାର ହେଇଗଲା। ତ ଏଥିରେ ଆପଣ ଚାହିଁଲେ ଟିକେ ରସୁଣର ବି ଛେଚା ଦେଇପାରିବେ ଆଉ ଟମାଟୋ ଦେଲେ ବି ବହୁତ ଭଲ ଲାଗିବ, କିନ୍ତୁ ଅଦା ଦେବେନି। ଅଦା ଦେଲେ ଚିଙ୍ଗୁଡ଼ିର ବାସ୍ନାଟା ପଳାଏ। ତ ଆମକୁ ଏତେ ପୋଡ଼ ପୋଡ଼ ହେଇକି ପୁରା ରବର ଭଳିଆ ହେଲେ ଚିଙ୍ଗୁଡ଼ିଟା ଭଲ ଲାଗେନି। ତେଣୁକରି ମୁଁ ଏମିତି ହାଲକାରୁ ବନ୍ଦ କରି ନେଇଯାଉଛି। ତ ତାପରେ ଚିକେନ୍ ରେସିପି ଦେଖି ନେବା। ଆଉ ଏଇଠି ଦେଖନ୍ତୁ, ମସଲାଟା ହେଇ ଆସିଲାଣି। ତ ଆମେ ଏଇଠି ଆଡ଼୍ କରି ନେବା ଟିକେ ଲଙ୍କାଗୁଣ୍ଡ, କାହିଁକିନା ଆଇଁଷ ତରକାରୀ ଯଦି ଟିକେ କଲର୍ ନ ଦେଖାହେଲା, କିଛି ଖାଇକି ଫାଇଦା ନାହିଁ। ତ ଏଇଠି ମୁଁ ଲଙ୍କା ଗୁଣ୍ଡ ଆଉ ଚିକେନ୍ ମସଲାକୁ ଆଡ଼୍ କରିନେଲି। ତାପରେ ୟାକୁ ଆଉ 2ରୁ 3 ମିନିଟ୍ କଷେଇ ନେଇଯିବା। ତାପରେ ଏଇଠି ଟମାଟୋ ଆଡ଼୍ କରିକି ଚିକେନ୍କୁ ମୁଁ ଆଡ଼୍ କରିନେବି। ତ ଏଇଠି ଦେଖି ନିଅନ୍ତୁ, ମୁଁ ଚିକେନ୍କୁ ବି ପକାଇ ନେଇଯାଇଛି। ଚିକେନ୍ ପକାଇକି ଆକୁ କଷେଇ ନେବା ଭଲ ଭାବରେ। ମୁଁ ଏକା ସାଙ୍ଗରେ ଚିକେନ୍ ଆଉ ଆଳୁକୁ ଆଡ଼୍ କରି ନେଇଯାଇଛି, କାହିଁକିନା ମୁଁ ଆଳୁଟାକୁ ଯେହେତୁ ଟିକେ ବଡ଼ ବଡ଼ କାଟିଥିଲି, ତ କାଳେ ସିଝିବ ନ ସିଝିବ, ଟାଇମ୍ ଲାଗିବ। ତ ସେ ଏକା ସାଙ୍ଗରେ ସବୁ ଆଡ଼୍ କରି ନେଇଯାଇଛି।
ଏଇଠି ଲୁକ୍ଟା ଆପଣଙ୍କୁ କେମିତି ଲାଗୁଛି? ଆଉ ହଁ, ଯଦି ମୋ ଚ୍ୟାନେଲରେ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ତ ଦେଖନ୍ତୁ, ଏଇଠି ଚିକେନ୍ ଗୁଡ଼ାକ ଆମର ଭଲ ଭାବରେ କଷି ହେଇସାରିଲାଣି। ତ ଆପଣମାନେ ତ ଲୁକ୍ ଦେଖିକି ଜାଣିପାରୁଥିବେ। ତ ତାପରେ ଏଇଠି ସାଲାଡ଼ ପାଇଁ ଦହିରେ ଗ୍ରୀନ୍ ଚଟଣି, କାକୁଡ଼ି, ଏଇଟା ହଜବେଣ୍ଡ ବନେଇବେ, ତ ମୁଁ ରେଡ଼ି କରିଦେଇଛି। ବାସ୍, ୟା ଦେହରେ ପାଣି ଦେଇଦେବି, ହେଇଗଲା ଆମର ଚିକେନ୍। ଖାଇଲେ ଆସିକି ହଜବେଣ୍ଡଙ୍କର ମନ ଦେଖିକି ପଚାରିକି ଆପଣଙ୍କୁ କହିବି। ଦେଖନ୍ତୁ, ଏବେ ବାଜିବ 1। ଆପଣମାନଙ୍କ ସହିତ ମୁଁ ଷ୍ଟାର୍ଟ କରିଥିଲି କେତେବେଳେ? 12ଟାରେ। କରେକ୍ଟ 1 ବି ହେଇନି, 1 ବାଜିବାକୁ ଆହୁରି 5 ମିନିଟ୍ ଅଛି। ତ ମୋ ରୋଷେଇ ଖତମ।
ତ ଏଇଠି ଦେଖି ନିଅନ୍ତୁ, ଆମ ତରକାରୀ ହେଇକି ରେଡ଼ି। ତରକାରୀ ପୁରା ଡନ୍ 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 ଡନ୍। ଲୁକ୍ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ, ମୁଁ ଖାଇବା ବାଢ଼ିନି। ତ ଏଇଠି ମୁଁ ଆମ ଦୁଇ ଜଣଙ୍କ ପାଇଁ ବାଢ଼ି ନେଇଛି। ଏଇଟା ହେଲା ଚିକେନ୍, ଭାତ, ସାଲାଡ଼ ଆଉ ଚିଙ୍ଗୁଡ଼ି ପିଆଜ, ମାନେ ପିଆଜ ଦିଆ ଚିଙ୍ଗୁଡ଼ି ଭଜା, ଆପଣ ଯାହା ବି ନାଁ ଦେଇପାରନ୍ତି। ବାସ୍, ମୁଁ ଏମିତି ବନଉ ବନଉକା ବନେଇ ଦେଇଥିଲି। ତ ଏଇଠି ହଜବେଣ୍ଡ ଖାଇ ବସି ସାରିଲେଣି। ବର୍ତ୍ତମାନ ମୁଁ ବସିବି। ମୁଁ ଯେହେତୁ ଭିଡ଼ିଓ କରିଥିଲି, ମୁଁ ବସିନି। ତ ଚାଲନ୍ତୁ, ତାଙ୍କୁ ପଚାରିବା ତାଙ୍କ ରିଭ୍ୟୁ କେମିତି। ତ ତାଙ୍କୁ ବହୁତ ଭଲ ଲାଗିଛି। ତାଙ୍କୁ ମୁଁ ପଚାରିଲି, କାହିଁକିନା ଫ୍ୟାନ୍ ସାଉଣ୍ଡ ଯେହେତୁ ଅଛି, ଆପଣମାନଙ୍କ କଥା ବୋଧେ କ୍ଲିୟର୍ ଆସିନଥିବ, ତେଣୁକରି ବାଧ୍ୟ ହେଇକି ମୁଁ ଭଏସ୍ ଓଭର୍ କରିଛି। ତ ଏଇଠି ଆମେ ସାଙ୍ଗ ହେଇ ଖାଇ ବସି ନେଇଯାଇଥିଲୁ। ତ ଆମେ ଖାଇବା ଖାଇସାରୁ, ତାପରେ ଆପଣମାନଙ୍କୁ କହୁଛି ମୁଁ କ'ଣ କ'ଣ କଲି। ମୁଁ ଖାଇକି ବାସ୍ ଟିକେ ରେଷ୍ଟ ନେଇଯାଇଛି। ତ ଚାଲନ୍ତୁ, ତ ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ଟାଇମ୍ ଆସିକି ହେଇଗଲାଣି 4:30। ତ ହଜବେଣ୍ଡ ମୋତେ ଉଠେଇଲେ, ଚାଲେ ମୋତେ ଟିକେ ଚାହା ଦେ। ତ ମୁଁ ଏଠି ଉଠିକି ଆସିକି ତାଙ୍କ ପାଇଁ ଟିକେ ଚାହା, ତାଙ୍କ ପାଇଁ ମୋ ପାଇଁ ଟିକେ ଚା କରିନେଇଯାଇଛି। ଯେହେତୁ ନନଭେଜ୍ ଖାଇଛି, ଚା ସହିତ ତ ଆଉ କିଛି ଖାଇବାର ଇଚ୍ଛା ନାହିଁ। ତ ମୁଁ ଏଠି ଚା ବସେଇକି ଘର ଫର ଓଳାଓଳି କରିଦେଲି, ଲୁଗାପଟା ତୋଳାତୋଳି କରିନେଇ ଯାଇଥିଲି, କାହିଁକି ନା ମୋତେ ଟିକେ ସନ୍ଧ୍ୟା ଉଠି ମାନେ ମୁଁ ଆଉ ସାଙ୍ଗେ ସାଙ୍ଗେ କାମ ଟିକେ ତୁଟେଇ ଦିଏ। ବେଶୀ ସମୟ କାମ ପକେଇ ରଖିଲେ ମୋତେ ଟିକେ ଭଲ ଲାଗେନି। ତ ଚାଲନ୍ତୁ, ତ ଏଇଠି ଦେଖନ୍ତୁ, ମୋର ରେଡ଼ି ହେଇଗଲା ଚା। ତ ଚା ଆମ ଦୁଇ ଜଣଙ୍କ ପାଇଁ ମୁଁ ଛାଣିକି ନେଇଯାଇଛି। ବିସ୍କୁଟ୍ ଫିସ୍କୁଟ୍ ତ ଖାଇବାର ନଥିଲା। ତ ଚା ଟିକେ ପିଇବା ସହିତ ଆମେ ଦୁଇ ଜଣ ଗପସପ କରିଥିଲୁ। ଗପସପ କରିବା ପରେ ହଜବେଣ୍ଡ ବାହାରିକି ଯାଇଥିଲେ, ତାଙ୍କର କ'ଣ କାମ ଥିଲା। ସେଠୁ ସିଏ ଆସିଥିଲେ ଇଭିନିଂରେ ମୋତେ ନେଇକି ଯିବା ପାଇଁ। ତ ମୋ ପାଇଁ ସେ କିଛି କିଣିବାର ଥିଲା, ତ ସେ ମୋତେ ନେଇକି ଯାଇଥିଲେ। ତ ଏଠି ମଉସାଙ୍କ ମୁହଁ ଆସିବ, ମଉସା ମନା କଲେ, ମୋ ଭିଡ଼ିଓରେ ମୋ ମୁହଁ ଆଣନା। ତ ମୁଁ ତେଣୁକରି ବାସ୍ ତାଙ୍କ ମୁହଁ ଆଗରେ ମୋ ଆଙ୍ଗୁଠିଟା ଏମିତି ରଖିଦେଇଥିଲି। ତ ଏଇଠି ହଜବେଣ୍ଡ ମୋ ପାଇଁ କିଛି କିଣିକି ଆଣିଥିଲେ, ଯେଉଁଟାକି ମୁଁ ଆନିଭର୍ସରୀ ବ୍ଲଗ୍ରେ ୟା ପର ଭିଡ଼ିଓରେ ମୁଁ ଆଡ଼୍ କରିନେବି। ଆପଣମାନେ ଦେଖିଲେ ଜାଣିପାରିବେ ମୁଁ କ'ଣ ଆଣିଥିଲି। ଏଇଟା ମୋ ପାଇଁ ଥିଲା ସରପ୍ରାଇଜ୍ ହଜବେଣ୍ଡଙ୍କ ତରଫରୁ ଆନିଭର୍ସରୀ ପାଇଁ। ତ ଚାଲନ୍ତୁ, ଏସବୁ କିଣାକିଣି କରିସାରିଲା ପରେ ଆମେ ଦୋକାନରୁ ବାହାରକୁ ଆସିଲା ପରେ ହଜବେଣ୍ଡ ଏଠି ଟିକେ ସୁପ୍ ଆଣିଥିଲେ। ଆମେ ଦୁଇ ଜଣ ଯାକ ଏନ୍ଜୟ କରି ନେଇଯାଇଥିଲୁ। ଆଉ ମୁଁ ଏଠି ରହିଲି। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye, good night, see you again.